ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ହିଷ୍ଟ୍ରି +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ହିଷ୍ଟ୍ରିର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ୟୁନିଟ୍ 1ର ସେକେଣ୍ଡ ଟପିକ୍ ଭାରତୀୟ ସଂସ୍କୃତିର ସ୍ଥାପନା ହରପ୍ପା ସଭ୍ୟତା, ସେଇ ଟପିକ୍ର selected MCQ 1 mark question discussion କରିବା। ଏତିକି ଯଦି ପ୍ରାକ୍ଟିସ୍ କରିଦେବ, ତୁମର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ସବୁକିଛି ସରିଯିବ। ତୁମକୁ ଆଉ କିଛି ବି ପଢ଼ିବାକୁ ପଡ଼ିବନି। ଟେଷ୍ଟ ପେପର୍ ଅଯଥାରେ ଇଆଡ଼ୁ ସିଆଡ଼ୁ ନ ପଢ଼ି ଯେତିକି ସିଲେକ୍ସନ୍ ଦିଆହେଉଛି ଇମ୍ପୋର୍ଟାଣ୍ଟ ପଢ଼, ଏଇଥିରୁ ହିଁ ତୁମର କୋଶ୍ଚିନ୍ ଆସିବ। ପ୍ରଥମ ପ୍ରଶ୍ନ ଅଛି, ସିନ୍ଧୁ ସଭ୍ୟତା କେବେ ଆବିଷ୍କୃତ ହୋଇଥିଲା? ସିନ୍ଧୁ ସଭ୍ୟତା ପିଲାମାନେ 1921 ମସିହାରେ ଆବିଷ୍କୃତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମହେଞ୍ଜୋଦାର ଶବ୍ଦର ଅର୍ଥ କ'ଣ? ମହେଞ୍ଜୋଦାର ଶବ୍ଦର ଅର୍ଥ ହେଉଛି ମୃତ ନଗରୀ। କ'ଣ? ମୃତ ନଗରୀ। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, ହରପ୍ପା ସଂସ୍କୃତିର କେଉଁ ସ୍ଥାନରୁ ପୋତାଶ୍ରୟ ମିଳିଛି? ହରପ୍ପା ସଂସ୍କୃତିର ଲୋଥାଲ ସ୍ଥାନରୁ ପୋତାଶ୍ରୟ ମିଳିଛି। କେଉଁଠୁ ମିଳିଛି? ହରପ୍ପା ସଂସ୍କୃତିର ଲୋଥାଲ ଠାରୁ ପୋତାଶ୍ରୟ ମିଳିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, କାଳିବଙ୍ଗାନ କେଉଁଠାରେ ଅବସ୍ଥିତ? କାଳିବଙ୍ଗାନ ପିଲାମାନେ ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। କାଳିବଙ୍ଗାନ କେଉଁଠାରେ ଅବସ୍ଥିତ? ରାଜସ୍ଥାନଠାରେ ଅବସ୍ଥିତ। ନେକ୍ସଟ ପ୍ରଶ୍ନ ଅଛି, ବୃହତ ସ୍ନାନାଗାର କେଉଁଠାରେ ଅବସ୍ଥିତ? ବୃହତ ସ୍ନାନାଗାର ମହେଞ୍ଜୋଦାରଠାରେ ଅବସ୍ଥିତ। କେଉଁଠି? ମହେଞ୍ଜୋଦାରଠାରେ ବୃହତ ସ୍ନାନାଗାର ଅବସ୍ଥିତ। ସେମିତି ବୃହତ ଶସ୍ୟାଗାର କେଉଁଠାରେ ଅବସ୍ଥିତ? ବୃହତ ଶସ୍ୟାଗାର ହରପ୍ପାଠାରେ ଅବସ୍ଥିତ। ବୃହତ ସ୍ନାନାଗାର ମହେଞ୍ଜୋଦାରଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ହରପ୍ପା ସଭ୍ୟତାର ଲୋକମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? କେଉଁ ଧାତୁର? ନା ଲୁହା। ହରପ୍ପା ସଭ୍ୟତାର ଲୋକମାନେ ଲୁହା ଧାତୁର ବ୍ୟବହାର ଜାଣିନଥିଲେ। ପରବର୍ତ୍ତୀ ପ୍ରଶ୍ନ, ହରପ୍ପାବାସୀମାନେ, ହରପ୍ପା ସଭ୍ୟତାର ଲୋକମାନେ ସୂର୍ଯ୍ୟ ପୂଜା କରୁଥିବାର ପ୍ରମାଣ କେଉଁଥିରୁ ମିଳେ? ସ୍ୱସ୍ତିକ ଚିହ୍ନ। ସ୍ୱସ୍ତିକ ଚିହ୍ନରୁ ଜଣାପଡ଼େ କି ହରପ୍ପାବାସୀମାନେ ସୂର୍ଯ୍ୟଙ୍କୁ ପୂଜା କରୁଥିଲେ। ନେକ୍ସଟ ଅଛି, ହରପ୍ପା ସଭ୍ୟତାର ଅଧିବାସୀମାନେ କେଉଁ ଲିପି ବ୍ୟବହାର କରୁଥିଲେ? କୀଳକ ଲିପି। ହରପ୍ପା ସଭ୍ୟତାର ଅଧିବାସୀମାନେ କୀଳକ ଲିପି ବ୍ୟବହାର କରୁଥିଲେ। ଏମ୍ସି ଗୁଡ଼ିକୁ ଆଉ ଥରେ ଟିକେ ଡିସ୍କସନ୍ କରିଦେବା 1 ମାର୍କ କୋଶ୍ଚିନ୍ରେ। ହରପ୍ପା କେଉଁଠାରେ ଅବସ୍ଥିତ? ହରପ୍ପା ପିଲାମାନେ ପଶ୍ଚିମ ପଞ୍ଜାବର ମଣ୍ଟଗୋମେରୀ ଜିଲ୍ଲା। ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ଦରକାର ନାହିଁ। ହରପ୍ପା ସଭ୍ୟତା ଜାଣିଥାଅ, 1921 ମସିହାରେ ଆବିଷ୍କୃତ ହୋଇଥିଲା, ଏଇଟା ଇମ୍ପୋର୍ଟାଣ୍ଟ। ମହେଞ୍ଜୋଦାର କେଉଁଠାରେ ଅବସ୍ଥିତ? ମହେଞ୍ଜୋଦାର ସିନ୍ଧୁ ପ୍ରଦେଶରେ ଅବସ୍ଥିତ। କେଉଁଠି? ସିନ୍ଧୁ ପ୍ରଦେଶରେ ଅବସ୍ଥିତ। ମହେଞ୍ଜୋଦାର ଶବ୍ଦର ଅର୍ଥ କ'ଣ? ମୃତ ନଗରୀ। ମହେଞ୍ଜୋଦାର ଶବ୍ଦର ଅର୍ଥ କ'ଣ? ମୁକ୍ତ ନଗରୀ। ରାଜସ୍ଥାନର କେଉଁଠାରେ ହରପ୍ପା ସଭ୍ୟତାର ଭଗ୍ନାବଶେଷ ମିଳିଛି? ରାଜସ୍ଥାନର କାଳିବଙ୍ଗାନଠାରେ ହରପ୍ପା ସଭ୍ୟତାର ଭଗ୍ନାବଶେଷ ମିଳିଛି। ରାଜସ୍ଥାନରେ କେଉଁ କାଳିବଙ୍ଗାନ ହରପ୍ପା ସଭ୍ୟତାର ଭଗ୍ନାବଶେଷ ମିଳିଛି। ହରପ୍ପା ସଭ୍ୟତାର ଅଧିବାସୀମାନେ ସାଧାରଣତଃ କେଉଁଥିରେ ଗୃହ ନିର୍ମାଣ କରୁଥିଲେ? ପୋଡ଼ା ଇଟାରେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହରପ୍ପା ସଭ୍ୟତାର ଲୋକମାନେ ପୋଡ଼ା ଇଟାରେ ଘର ତିଆରି କରୁଥିଲେ। ସିନ୍ଧୁ ସଭ୍ୟତାର ବୃହତ ସ୍ନାନାଗାର କେଉଁଠାରେ ଅବସ୍ଥିତ? ମହେଞ୍ଜୋଦାର। ମହେଞ୍ଜୋଦାରଠାରେ ସିନ୍ଧୁ ସଭ୍ୟତାର ବୃହତ ସ୍ନାନାଗାର ଅବସ୍ଥିତ। ପିଲାମାନେ, ହରପ୍ପା ସଭ୍ୟତା ଯାହା ସିନ୍ଧୁ ସଭ୍ୟତା ସେଇଆ। ତାପରେ ସିନ୍ଧୁ ସଭ୍ୟତାର ବୃହତ ଶସ୍ୟାଗାର କେଉଁଠାରେ ଅବସ୍ଥିତ ଦେଖିବାକୁ ମିଳିଥିଲା? ବୃହତ ସ୍ନାନାଗାର ମହେଞ୍ଜୋଦାର, ସିନ୍ଧୁ ସଭ୍ୟତାର ବୃହତ ଶସ୍ୟାଗାର ହରପ୍ପାଠାରେ ଦେଖିବାକୁ ମିଳିଥିଲା। ତାପରେ ନେକ୍ସଟ ପ୍ରଶ୍ନ ଅଛି, ସିନ୍ଧୁ ସଭ୍ୟତା ବା ହରପ୍ପା ସଭ୍ୟତାର ଅଧିବାସୀମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ଲୁହା। ଲୁହା ଧାତୁର ବ୍ୟବହାର ସିନ୍ଧୁ ସଭ୍ୟତାର ଅଧିବାସୀମାନେ ଜାଣିନଥିଲେ। କୋଶ୍ଚିନ୍ ଏବେ ଆସିବ, ହରପ୍ପା ସଭ୍ୟତା ଯାହା ସିନ୍ଧୁ ସଭ୍ୟତା ସେଇଆ। ତାପରେ ହରପ୍ପା ସଭ୍ୟତାର ଅଧିବାସୀମାନେ କେଉଁ ପ୍ରକାର ଲିପି ବ୍ୟବହାର କରୁଥିଲେ? କୀଳକ ଲିପି। କୀଳକ ଲିପି ବ୍ୟବହାର କରୁଥିଲେ। ହରପ୍ପା ସଭ୍ୟତାର ପୋତାଶ୍ରୟ କେଉଁଠାରେ ଦେଖିବାକୁ ମିଳେ? ପୋତାଶ୍ରୟ ପିଲାମାନେ ଲୋଥାଲଟା ଦେଖିବାକୁ ମିଳିଛି। ଲୋଥାଲଟା ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ହରପ୍ପା ସଭ୍ୟତା ଲୋକମାନେ କେଉଁ ଧାତୁର ଅଳଙ୍କାର ପିନ୍ଧୁଥିଲେ? ପିଲାମାନେ ନା ବ୍ରୋଞ୍ଜ ଅଳଙ୍କାର ନିର୍ମାଣ କରୁଥିଲେ। ହରପ୍ପା ସଭ୍ୟତା ଲୋକମାନେ ବ୍ରୋଞ୍ଜର ଅଳଙ୍କାର ପିନ୍ଧୁଥିଲେ। ମହେଞ୍ଜୋଦାରର ଅର୍ଥ ଜାଣିଛ, ମୃତନଗରୀ। ତାପରେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖିବା, ହରପ୍ପା ସଭ୍ୟତାର ଲୋକମାନେ ତୁଳା ଓ ପଶମ ପୋଷାକ ପିନ୍ଧୁଥିଲେ। ହରପ୍ପା ସଭ୍ୟତାର ଲୋକମାନେ ତୁଳା ଓ ପଶମର ପୋଷାକ ମିଳୁଥିଲେ। ପ୍ରଥମେ ହରପ୍ପା ସଭ୍ୟତାର ଆବିଷ୍କାର କିଏ କରିଥିଲେ? ନା ଦୟାରାମ ସାହାଣୀ। କିଏ? ଦୟାରାମ ସାହାଣୀ ହରପ୍ପା ସଭ୍ୟତାର ଆବିଷ୍କାର କରିଥିଲେ। ରାଖାଲ ଦାସ ବାନାର୍ଜୀ ମହେଞ୍ଜୋଦାର ଆବିଷ୍କାର କରିଥିଲେ। 1921ରେ ଆବିଷ୍କାର ହୋଇଥିଲା ହରପ୍ପା ସଭ୍ୟତା, 1922ରେ ହେଉଥିଲା ମହେଞ୍ଜୋଦାର ଆବିଷ୍କାର। ହରପ୍ପା ସଭ୍ୟତାର ଅଧିବାସୀମାନେ ଡ୍ୟାସ୍ ପଶୁର ବ୍ୟବହାର ଜାଣିନଥିଲେ। ଘୋଡ଼ା ଆଉ କୁକୁର ପଶୁର ବ୍ୟବହାରକୁ ଜାଣିନଥିଲେ।